ଆଜି ଆମ ପାଇଁ ଗର୍ବ ଓ ଗୌରବର ଦିନ। ଆଜି ଆମ ଧାରାବାହିକ ସୁନୟନା 600ତମ ଅଧ୍ୟାୟରେ ପଦାର୍ପଣ କରିଛି। ଏହା କେବଳ ସମ୍ଭବ ହୋଇପାରିଛି ଆମ ଦର୍ଶକମାନଙ୍କର ଆମ ପ୍ରତି ଥିବା ସ୍ନେହ, ପ୍ରେମ ଓ ଭଲ ପାଇବା ପାଇଁ।
ଆମେ ଆପଣଙ୍କୁ 100% ମନୋରଞ୍ଜନର ପ୍ରତିଶ୍ରୁତି ଦେଉଛୁ। ଆପଣଙ୍କ ଭରସା ଓ ବିଶ୍ୱାସକୁ କେବେ ବି ଭାଙ୍ଗିବୁନି।
ଆଜିର ଏହି ଗୌରବମୟ 600ତମ ଅଧ୍ୟାୟ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଗ ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ନାଇଁ ନାଇଁ ପଣ୍ଡିତେ, ଆଗେ ମୋ ଥାଳି ନିଅନ୍ତୁ।
ମୋ ଥାଳି ନିଅନ୍ତୁ।
ମୁଁ ଘରର ବଡ଼ ବୋହୂ, ଆଗେ ମୋ ଥାଳି ପୂଜା ହବ। ଘରର ବଡ଼ ବୋହୂ ହିସାବରେ ପ୍ରତିବର୍ଷ ଅଭିଷେକରେ ମୁଁ ଭୋଗ ଚଢ଼େଇ ଆସୁଥିଲି, ଏଥିପାଇଁ ପ୍ରଥମେ ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ କଥା ଶୁଣନ୍ତୁ। ଚୌଧୁରୀ ପରିବାର ଏବେ ଦି ଭାଗ ହେଇଯାଇଛି। ଏ ବର୍ଷ ମୋ ଭୋଗ ଲାଗିବ, ଏଥିପାଇଁ ପ୍ରଥମେ ମୋ ଥାଳି ନିଅନ୍ତୁ।
ମୋ ଥାଳି ଆଗେ ନିଅନ୍ତୁ।
ମୋ ଥାଳି ନିଅନ୍ତୁ।
ନାଇଁ ନାଇଁ ପଣ୍ଡିତେ, ଆଗେ ମୋ ଥାଳି ନିଅନ୍ତୁ।
ହେ ଭଗବାନ, ଭଗବାନଙ୍କ ଭୋଗ ପାଇଁ ବି ଏଇ ଦି ଜଣ ଝଗଡ଼ା ଆରମ୍ଭ କରିଦେଲେଣି। ଟିକେ ବି ତମମାନଙ୍କୁ ଲାଜ ଥିଲେ ଏମିତି ହେଇନଥାନ୍ତ।
ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ପ୍ରଥମେ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ବୋଧେ ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ଭଗବାନ ସମସ୍ତଙ୍କୁ ଦି ଦିଟା ହାତ ଦେଇଛନ୍ତି। ଦିଅନ୍ତୁ, ଆପଣମାନେ ଦି ଜଣ ଯାକ ଏକା ସାଥିରେ ଥାଳି ଦିଅନ୍ତୁ। ଆପଣମାନଙ୍କ ପରିବାର ଭିତରୁ କିଏ ଆଳତି କରିବାକୁ ଆସିବେ?
ପଣ୍ଡିତେ, ମୁଁ ଆସିବି।
ମୁଁ ଆସିବି ପଣ୍ଡିତେ।
ନାଇଁ ପଣ୍ଡିତେ, ମୁଁ ହିଁ ଆଳତି କରିବି।
ପ୍ରଥମେ ମୁଁ ଆଳତି କରିବି।
ପଣ୍ଡିତେ, ଚୌଧୁରୀ ପରିବାର ଯେତେବେଳେ ଦି ଭାଗ ହେଇସାରିଛି, ଏବେ ଆମେ ଅଲଗା ଅଲଗା ଆଳତି କରିବୁ।
ମମି ପ୍ଲିଜ, କମ ସେ କମ ମନ୍ଦିରରେ ତ ଭାଗବଣ୍ଟା କଥା ଉଠାନ୍ତୁନି। ମନ୍ଦିରରେ ଆମେ ସମସ୍ତେ ମିଶିକି ପୂଜା କରିପାରିବା।
ସୁନୟନା, ତୁ ଯଦି ମୋ ହଁ ରେ ହଁ ନ ମିଶେଇ ପାରିବୁ, ତାହେଲେ ମୌନ ବ୍ରତ ପାଳନ କର।
ଦେଖନ୍ତୁ, ଇଏ ହେଲା ମନ୍ଦିର, ଭଗବାନଙ୍କ ଜାଗା। ଏଠି ଆପଣମାନେ ଝଗଡ଼ା କରନ୍ତୁନି। ଗୋଟେ କାମ କରନ୍ତୁ, ମୁଁ ଏବେ ଆଳତି ଆରମ୍ଭ କରୁଛି। ଆପଣଙ୍କର ଦି ପରିବାର ଭିତରୁ ଗୋଟେ ଗୋଟେ ଯୋଡ଼ି ପୂଜାରେ ସାମିଲ ହୁଅନ୍ତୁ।
ଚୌଧୁରୀ ବାବୁ।
ସରି ବୁଲବୁଲ ଦେବୀ, ମୁଁ ତମ ସାଥିରେ ପୂଜାରେ ରହିପାରିବିନି। ବିବେକ, ସୁନୟନା, ତମେ ଦି ଜଣ ଯାଅ ଆଳତି କର।
ରୁଦ୍ର।
ଛନ୍ଦିତା, ମୁଁ ଏ ଅଲଗା ଅଲଗା ପୂଜାରେ ତମମାନଙ୍କ ସହିତ ସାମିଲ ହେବାକୁ ଚାହୁଁନି। ତମମାନେ ଯାଅ, ପୂଜା କର।
ପ୍ରିୟା, ବିକାଶ, ତମେ ଦି ଜଣ ଯାଅ।
ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ।
ତମ ପାଖରେ କେବଳ ଗୋଟିଏ ହିଁ ପ୍ରାର୍ଥନା କରୁଛି, ଗୋଟିଏ ହିଁ ଅନୁରୋଧ କରୁଛି, ଆମ ପରିବାରକୁ ଏକ କରିଦିଅନ୍ତୁ।
ବ୍ୟସ୍ତ ହେବାର କିଛି ନାହିଁ। ଏଇ ଗୋଟିଏ ଥାଳିକୁ ଚାରି ଜଣ ଯାକ ଏକା ସାଙ୍ଗରେ ଧର।
ଆରେ, ଆମେ ତ ଘରେ କେହି ନଥିଲେ, ଏ ଡୋର ଖୋଲିଲା କେମିତି?
ଘରେ ଆଉ ଚୋର ପଶିନାହାନ୍ତି ତ?
ସୁନୟନା, ସବୁ ଜିନିଷ ତ କୁଆଡେ ଗାୟବ ହେଇଯାଇଛି। ଆଉ ଆମର ସେ ଦାମୀ ଘୋଡ଼ା ଯୋଉଟାକୁ ଆମେ କିଣିକି ଆଣିଥିଲେ, ସେଇଟା ବି ନାହିଁ।
ମମି, କାନ୍ଥରେ ଘଣ୍ଟା ବି ନାହିଁ।
ଆରେ, ଏଠି ତ ଟ୍ରଫି ଥିଲା, ଆଉ ସେଇଟା ବି ଚୋରି ହେଇଯାଇଛି।
ଆରେ, ଲ୍ୟାମ୍ପ ବି ଚୋରି ହେଇଯାଇଛି।
ହେ ଭଗବାନ, ସମସ୍ତେ ନିଜ ନିଜ ରୁମକୁ ଯାଇକି ଦେଖ। ପ୍ରିୟା, ତୁ ମୋ ସହିତ ଚାଲ, ଚାଲ ଚାଲ।
ହଁ, ସମସ୍ତେ ଯାଇକି ଦେଖ।
ସୁନୟନା, ଆମେ ବି ଯାଇକି ଆମ ରୁମରେ ଦେଖିବା। ଆମ ତାଲା ଆଉ କିଏ ଭାଙ୍ଗି ଦେଇନି ତ?
ତାଲା?
ହଁ, ମୁଁ ମନ୍ଦିର ଗଲାବେଳେ ଆମର ସବୁ ରୁମରେ ତାଲା ପକେଇକି ଯାଇଥିଲି, କାହିଁକି ନା ମତେ ଆଉ ପଡ଼ୋଶୀମାନଙ୍କ ଉପରେ ଭରସା ନାହିଁ।
ଆସନ୍ତୁ ମମି, ଆସନ୍ତୁ।
ଚାଲ ଚାଲ ଚାଲ।
ବିକାଶ, ଚାଲ ଆମେ ଯାଇ କିଚେନରେ ଦେଖିବା।
ହଁ, ଚାଲ। ଜେଜେମା, ଏ ପରୀକୁ ଧରିଲୁ।
ଜେଜେମା, ମୁଁ ଯାଇ ଦେଖୁଛି ଘରେ ଆଉ କିଛି ଚୋରି ହେଇଛି କି କ'ଣ।
ହଁ, ଯା ବାବା, ଯା।
ହଁ, ଚାଲ ବାବା, ଚାଲ।
ମମି, ଆମ ରୁମରେ ତ ତାଲା ଲାଗିଛି।
ତାଲା ତ ଲାଗିଛି ସୁନୟନା, କିନ୍ତୁ ଥରେ ତାଲା ଖୋଲିକି ଦେଖିଲା ପରେ ମନଟା ବୁଝିଯିବ। ତୁ ତାଲା ଖୋଲିକି ଥରେ ସବୁ ଜିନିଷପତ୍ର ଦେଖିଦେ, ତାପରେ ମନଟା ବୁଝିଯିବ। ନେ, ମୁଁ ଯାଇକି ମୋ ରୁମ୍ ଦେଖୁଛି। ସୁନୟନା, ତୋ ରୁମ୍ରେ ସବୁ ଠିକ୍ ଅଛି ତ?
ହଁ ମମି, ରୁମରେ ସବୁ ଠିକ ଅଛି, କିଛି ବି ଚୋରି ହେଇନି।
ଭଲ ହେଲା, ମୋ ରୁମ୍ରେ ବି ସବୁ ଠିକ୍ ଅଛି।
ଜିନିଷ ହେଲେ ଛାଡ଼ିକି ଯାଇଥାନ୍ତୁ। କେତେ ଖୋଜି ଖୋଜିକି ନେଇକି ଆଇଥିଲି। କାହାକୁ ମାଗିକି ମୋ ମେକଅପ୍ ଜିନିଷକୁ ଲଗେଇଲା? ରୁଦ୍ର, ରୁଦ୍ର,
ଚୋରମାନେ ତ କିଛି ବି ଛାଡ଼ି ନାହାନ୍ତି।
ଆରେ ହଁ ରେ, ଇଏ ରୋଷେଇ ଘରେ ବି କିଛି ନାହିଁ, ସବୁ ନେଇକି ପଳେଇଛନ୍ତି।
ରୁଦ୍ର, ଆମେ ଭାସିଗଲେ, ଆମେ ବର୍ବାଦ ହେଇଗଲେ ରୁଦ୍ର।
ମା ଡାକିଲେଣି, ଚାଲନ୍ତୁ ଯିବା।
ପୁରା ଘର ଖାଲି ହେଇଯାଇଛି।
ପୁରା ଘର ଖାଲି ହେଇଯାଇଛି ମାନେ?
ନା ଗହଣା ଗାଣ୍ଠି କିଛି ଅଛି,
ନା ଟଙ୍କା ପଇସା ଅଛି,
ନା ଲୁଗାପଟା ଅଛି,
ନା ମେକଅପ୍ ଜିନିଷ ଅଛି। ଘରୁ ସବୁ କିଛି ଚୋରି ହେଇଯାଇଛି।
କିଚେନ ବି ଖାଲି ହେଇଯାଇଛି।
ସବୁ କିଛି ବର୍ବାଦ ହେଇଗଲା। ମାଙ୍କ ମେକଅପ୍ ଜିନିଷ ବି ଚୋରି ହେଇଗଲା।
ମୁଁ ଭାସିଗଲି ମା, ମୁଁ ବର୍ବାଦ ହେଇଗଲି। ଆମ ଘରେ ଗୋଟେ ବି ଜିନିଷ ଆଉ ନାହିଁ ମା। ଏବେ ଆମେ କୁଆଡେ ଯିବୁ?
ଦାଦା, ଦାଦା, ପ୍ଲିଜ ନିଜକୁ ଟିକେ ସମ୍ଭାଳନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଭାଇ, ଚାଲ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଦେବା।
ହଁ ବିକାଶ, ଜଲ୍ଦି ଯାଇକି କମ୍ପ୍ଲେନ୍ ଦେ।
ରହିଯା ବିବେକ, ତତେ ଯିବାର କିଛି ଆବଶ୍ୟକ ନାହିଁ। ମତେ ତ ଲାଗୁଛି ଏସବୁ ଏମାନଙ୍କର ପ୍ଲାନ୍ ହେଇଥିବ।
ଅପା, ଯଦି କଟା ଘାରେ ମଲମ ଲଗେଇ ପାରିବନି ତାହେଲେ ଲୁଣ ଛିଟା ମାରନି। ଆମ ଘରେ ଗୋଟେ ବି ଜିନିଷ ନାହିଁ, ସବୁ କିଛି ଚୋରି ହେଇଯାଇଛି। ଆଉ ତମେ କହୁଛ ଆମେ ଏସବୁ ପ୍ଲାନ୍ କରିଛୁ।
ମୁଁ ଦେଖିକି ଆସୁଛି। ବିକାଶ, ପରୀକୁ ନେଲୁ। ଆରେ, ଏମାନେ ତ ସତ କହୁଛନ୍ତି। ସବୁ ଚୋରି ହେଇଯାଇଛି, ପୁରା ଘର ଖାଲି ହେଇଯାଇଛି, ଘରେ କିଛି ବି ଜିନିଷ ନାହିଁ।
ହେଲେ ମା, ମୁଁ ବୁଝିପାରୁନି ଏ ଘରୁ ସବୁ ଜିନିଷ ଚୋରି କେମିତି ହେଇଗଲା?
ଆମର ତ କିଛି ଚୋରି ହେଇନି, କିନ୍ତୁ ୟାଙ୍କର ସବୁ କିଛି ଚୋରି ହେଇଗଲା।
ମତେ ଲାଗୁଛି କିଛି ଲୋକ ଆମକୁ ଦେଖି ସହି ପାରୁନାହାନ୍ତି ଆଉ ତାଙ୍କ ଅଭିଶାପ ପଡ଼ିଲା, ଯୋଉଥିପାଇଁ ଆମର ସବୁ ଜିନିଷ।
ବାସ୍ ଛନ୍ଦିତା, କଣ ଏମିତି ଏଣୁ ତେଣୁ କହିଯାଉଛ?
ସେଇଆ ନୁହେଁ ତ ଆଉ କଣ? ଆମେ ଏତେ ବଡ ମହଲରେ ରହିବା ପରେ ବି ଏବେ ରାସ୍ତାକୁ ଚାଲି ଆସିଛେ। ଆମେ ଏବେ ଭିକାରୀ ହେଇଯାଇଛେ, ଆମ ପାଖରେ ବି କିଛି ନାହିଁ।
ହେଲେ ମୋ ଗୋଟେ କଥା ବୁଝିପାରୁନି, କାଇଁ ମମିଙ୍କ ଘରୁ ତ କିଛି ବି ଚୋରି ହେଇନି।
କାହିଁକି ନା ଗଲାବେଳେ ମମି ସବୁ ରୁମ୍ରେ ତାଲା ପକେଇକି ଯାଇଥିଲେ।
ଏ ଅପା, ତମେ ତ ବଡ ସ୍ୱାର୍ଥପର ଲୋକ ଅଛ।
ୟାକୁ ସ୍ୱାର୍ଥ ନୁହଁ, ଚତୁରତା କୁହାଯାଏ। ଆଉ ତୁ ବି ଏଇ ଚତୁରତା ଦେଖେଇ ପାରିଥାନ୍ତୁ। ବାହାରକୁ ଯିବା ପୂର୍ବରୁ ଯଦି ତାଲା ଲଗେଇଥାନ୍ତୁ ତାହେଲେ ଏମିତି କିଛି ହେଇନଥାନ୍ତା।
ଆଚ୍ଛା ବୁଝିଲି, କାଇଁ ଏସବୁ ପଛରେ ଆଉ ତମର ହାତ ନାହିଁ ତ?
ଛନ୍ଦିତା, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମେ ତ ଆଉ କାହାକୁ କିଛି କହିପାରୁନ, ଖାଲି ମତେ ଚୁପ୍ କରିବା ପାଇଁ ଠିକ ଜାଣିଛ। ତମେ କଣ ଶୁଣି ପାରିଲନି ଅପା କଣ କହିଲେ? ତାଙ୍କ ଘରେ ଚୋରି ହେଇନି, କିନ୍ତୁ ଆମ ଏପଟେ ପୁରା କଳା କନା ବୁଲି ଯାଇଛି। ଗୋଟିଏ ବି ଜିନିଷ ନାହିଁ। ଜିରା ଫୁଟଣଠୁ ଆରମ୍ଭ କରି ସୁନା ଗହଣା ଲୁଗା ପଟା ଯାଏ। ତାହେଲେ କୁହ, ଯିଏ ହେଲେ ବି ସନ୍ଦେହ କରିବ କି ନାହିଁ?
ମା ପ୍ଲିଜ, ମମିକୁ ଦୋଷ ଦେବା ବନ୍ଦ କର। ଭୁଲ ତମର, ତମେ ତ ତାଲା ପକେଇ ଯାଇନଥିଲ।
ତୁ କିଛି ଜାଣିନୁ ବିକାଶ, ଅଣ୍ଟି ଛୁରୀ ସବୁବେଳେ ତଣ୍ଟି କାଟେ।
ଭିକାରୀମାନଙ୍କ ଠାରୁ ଚୋରି କରି ମତେ କଣ ମିଳିବ?
ବୁଲବୁଲ ଦେବୀ, ଚୁପ୍ କର, ମୁହଁରେ ଲଗାମ ଦିଅ। କଣ ସବୁ କହିଯାଉଛ? ତମେ ଭୁଲି ଯାଉଛ ମୁଁ ଆଉ ମା ଏଠି ଠିଆ ହେଇଛୁ।
ହେଲେ ମୁଁ ବୁଝିପାରୁନି ଚୋରି ହେଲା କେମିତି? ଖୁଡ଼ି, ଆପଣ ମେନ୍ ଡୋରରେ ତାଲା ପକେଇକି ଯାଇଥିଲେ ନା?
ମୁଁ ତାଲା ତ ଅପା ଲଗେଇଥିଲେ ନା, ଆମେ ମାନେ ତ ପୂର୍ବରୁ ହିଁ ଚାଲି ଯାଇଥିଲୁ।
ଆରେ ମୁଁ କେମିତି ତାଲା ଲଗେଇଥାନ୍ତି? ଆମେ ସମସ୍ତେ ତ ତମେ ଯିବା ଆଗରୁ ଚାଲି ଯାଇଥିଲୁ।
ଆରେ ନାଇଁ ନାଇଁ, ଆମେ ମାନେ ହିଁ ପ୍ରଥମେ ଚାଲି ଯାଇଥିଲୁ।
ଆରେ ନାଇଁ, ମୁଁ ପ୍ରଥମେ ଦେଖିଛି, ଆମେ ପ୍ରଥମେ ଗଲୁ ତାପରେ ତମେ ଆସିଲ।
ଆରେ ନାଇଁ ଅପା, ଆମେ ମାନେ ହିଁ ପ୍ରଥମେ ଚାଲି ଯାଇଥିଲୁ।
ଆରେ ନାଇଁ, ମୁଁ ନିଜେ ଦେଖିଛି, ଆମେ ପ୍ରଥମେ ଗଲୁ ତାପରେ ତମେ ଆସିଲ।
ଚୁପ୍ କର ତମେ ଦି ଜଣ। ନିଜ ଭୁଲକୁ ଘୋଡ଼େଇବା ପାଇଁ ଇଏ ତା ଦୋଷ ଦଉଛି, ସିଏ ତା ଦୋଷ ଦଉଛି।
ତା ମାନେ କେହି ବି ତାଲା ପକେଇକି ଯାଇନାହାନ୍ତି? ବିବେକ ବାବୁ, ଆମକୁ ପୋଲିସରେ ଏଫଆଇଆର ଦେବାକୁ ପଡ଼ିବ ଆଉ ଜାଣିବାକୁ ହବ କିଏ ଚୋରି କରିଛି।
ହେ ଭଗବାନ, ମୁଁ ଏବେ ଏବେ ଅଧା ଘରର ମାଲିକାଣୀ ହେଇଥିଲି, ଆଉ ଏସବୁ କି ଅନର୍ଥ ହେଇଗଲା। ଟଙ୍କା ପଇସା, ସୁନା ରୂପା, ଗହଣା ପତ୍ର, କପଡ଼ା ସବୁ କିଛି ଚୋରି ହେଇଗଲା। ହେ ଭଗବାନ, ମୋ ପୂଜା ଆଉ ପ୍ରାର୍ଥନାରେ ଏମିତି କଣ କମି ରହିଯାଇଥିଲା ଯେ ଧନୀ ହବାର 2 ଦିନ ପରେ ମୁଁ ପୁଣି ଥରେ ଭିକାରୀ ହେଇଗଲି। ରୁଦ୍ର, ଭିକାରୀ ମାନଙ୍କଠୁ ବି ଆମ ଜୀବନ ଆହୁରି ବଳିଗଲା।
ଛନ୍ଦିତା, ତମେ ଟିକେ ପାଟି ଚୁପ୍ କର, ସବୁ କିଛି ଠିକ ହେଇଯିବ।
ଖୁଡ଼ି, ଆପଣ ଏମିତି କାନ୍ଦିଲେ କିଛି ବି ହବନି। ମୁଁ ମାନୁଛି ଯାହା ବି ହେଇଛି ବହୁତ ବଡ଼ ଭୁଲ ହେଇଛି। ଆମକୁ ସେ ଚୋର ବିରୁଦ୍ଧରେ ରିପୋର୍ଟ ଲେଖିବାକୁ ପଡ଼ିବ ଆଉ ତା ପାଖରୁ ସବୁ ଜିନିଷକୁ ଫେରେଇ ଆଣିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମତେ ଆପଣ କୁହନ୍ତୁ, ଆପଣଙ୍କ ଘରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି, ମୁଁ ସବୁର ଲିଷ୍ଟ କରିଦେବି।
ତୁ ଚୁପ୍ କର ସୁନୟନା। ତୁ କାହିଁକି ମୋ ମୁଣ୍ଡ ଖରାପ କରୁଛୁ? ତୁ କଣ ନିଜକୁ ଜାସୁସ ଭାବୁଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।